ଆଜି ଭୋର ସମୟରେ ପୁଣି ଥରେ କଟକରେ ପହଞ୍ଚିଥିଲେ 5ଟି ସଚିବ। ଏହା ଥିଲା ତାଙ୍କର ତୃତୀୟ ରାତି ଅଧିଆ କଟକ ଗସ୍ତ। ଉଦ୍ଦେଶ୍ୟ ଥିଲା କଟକକୁ ସୁନ୍ଦର କରିବା ନେଇ ଯେଉଁ କାମ ଚାଲିଛି ତାର ସମୀକ୍ଷା ସହ ଏସ୍ସିବି ସମ୍ପ୍ରସାରଣ କାମର ଅନୁଧ୍ୟାନ। ବାଦାମବାଡ଼ି ମୁଖ୍ୟ ବସ୍ଷ୍ଟାଣ୍ଡ ଓ ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ବାଦାମବାଡି ବସ୍ଷ୍ଟାଣ୍ଡ ସ୍ଥାନାନ୍ତରିତ ହେବାକୁ ଥିବା ଖାନନଗର କେନ୍ଦ୍ରୀୟ ପାଠାଗାର ସଂଲଗ୍ନ 30 ଏକର ଜମିକୁ ବୁଲି ଦେଖିଥିଲେ।
କଟକ ଟାଉନର ଯେଉଁ ଡିକଞ୍ଜେସନ୍ ପ୍ଲାନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ତାକୁ ଦେଖିବା ପାଇଁ 5T secretary and entire senior secretary ମାନେ ଆସିଥିଲେ ଏବଂ ଆଜି ବିଭିନ୍ନ ଏରିଆ ଭିଜିଟ୍ କରିଛନ୍ତି। ବିଶେଷ କରି ବାଦାମବାଡ଼ି ଏରିଆର ସେ ବସ୍ ଷ୍ଟାଣ୍ଡ କେମିତି ନୂଆ ବସ୍ ଷ୍ଟାଣ୍ଡ ହେବ ଏବଂ ସେଠୁ କଞ୍ଜେସନ୍ ହଟିବ, ତା ପାଇଁ ଚିନ୍ତା କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ପୁରୀ ଆଉ ଅନୁଗୁଳ ବସ୍ ଷ୍ଟାଣ୍ଡ ରହିଛି, ତାକୁ କମ୍ବାଇନ୍ କରିକି ଗୋଟେ ଟେମ୍ପୋରାରୀ ନୂଆ ବସ୍ ଷ୍ଟାଣ୍ଡ ହେବ। ତାପରେ ଫାଇନାଲ୍ ବସ୍ ଷ୍ଟାଣ୍ଡ ଗୋଟେ ପାଇଁ ପ୍ରସ୍ତାବ ରହିଛି, ଯେଉଁଟାକି ଆମର 30 ଏକର ଲ୍ୟାଣ୍ଡ ଅଛି ସିଏମ୍ସିର ଖାନନଗରରେ, ସେଇଠି ହେବା ପାଇଁ ପ୍ରସ୍ତାବ ରହିଛି।
ଏସ୍ସିବି ପ୍ରୋଜେକ୍ଟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମୀକ୍ଷା କରାଯାଇଥିଲା ଏବଂ ସେଥିରେ ଏସ୍ସିବିର ଯାହା ଡେଭଲପମେଣ୍ଟ ହେଇଛି, ସେଥିରେ ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି ଆମର ଯେଉଁ ସଚିବ ମାନେ ଆସିଥିଲେ ଏଠି। ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁଟା ରହିଛି, ବାଦାମବାଡ଼ି ବସଷ୍ଟାଣ୍ଡର କେମିତି ଭାବରେ ତାର ରିଲୋକେସନ୍ ହେବ ଏବଂ ତାକୁ ସେ ଜାଗାଟିର ଡ୍ରେନେଜ୍ ସମସ୍ୟାର ସମାଧାନ ହେବ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି।
ବାଦାମବାଡି ବସ୍ଷ୍ଟାଣ୍ଡ ଦୈନିକ 3000ରୁ ଅଧିକ ବସ୍ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରେ। ବସ୍ଷ୍ଟାଣ୍ଡ ପାଇଁ ଲିଙ୍କ ରୋଡ, ବାଦାମବାଡ଼ି ଓ ବାଦାମବାଡ଼ି ମେଡିକାଲ ରାସ୍ତାରେ ଭିଡ଼ ଜମେ। ଏହାକୁ ଦୃଷ୍ଟିରେ ରଖି ଖାନନଗର ନିକଟକୁ ଉଠିଯିବ ବସ୍ଷ୍ଟାଣ୍ଡ। ଖାନନଗର ପାର୍କ ନିକଟରେ ଥିବା ସିଏମ୍ସିର 30 ଏକର ଜମିରେ ବସ୍ଷ୍ଟାଣ୍ଡ କରିବାକୁ ଯୋଜନା ହୋଇଛି। 5T team Hind cinema hall ଅଞ୍ଚଳ ଦେଖିବା ସହ ତାଳଦଣ୍ଡ କେନାଲର ଉଭୟ ପଟର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିଥିଲେ। କଟକ ରେଲୱେ ଷ୍ଟେସନଠାରୁ ହିନ୍ଦ ସିନେମା ହଲ୍ ଦେଇ ମେଡିକାଲ ପର୍ଯ୍ୟନ୍ତ 6 ଲେନିଂ ରାସ୍ତା କରାଯିବା ନେଇ ଯୋଜନା ହୋଇଛି। 5ଟି ସଚିବଙ୍କ ଏହି ଗସ୍ତ ପରେ କଟକ ସହରର ପ୍ରମୁଖ ରାସ୍ତାଘାଟ ପ୍ରଶସ୍ତ ହେବାର ଆଶା ଉଜ୍ଜୀବିତ ହୋଇଛି।
ଏ କଟକ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, 5ଟି ସଚିବ ମହୋଦୟ ପାଣ୍ଡିଆନ ମହୋଦୟ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ କଟକ ସହରବାସୀ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ।
ଲୋକମାନେ ମଧ୍ୟ ବଢ଼ୁଛନ୍ତି ଏବଂ ବସ୍ର ସଂଖ୍ୟା ମଧ୍ୟ ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଆଖିରେ ରଖି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି ପାଣ୍ଡିଆନ ସାର୍ ଯେଉଁ ନେଇଛନ୍ତି ପଦକ୍ଷେପ, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ବାଦାମବାଡି ବସ୍ଷ୍ଟାଣ୍ଡ ପୁନରୁଦ୍ଧାର ଓ ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।